କରୋନା ମାଡ଼ରେ ଜୀବନ ଓ ଜୀବିକା ଉଭୟ ପ୍ରଭାବିତ ହୋଇଛି। ଭୋକ ଉପାସରେ ଦିନ କାଟୁଛନ୍ତି ଗରିବଗୁରୁବା। ଆଉ କିଛି ଦିନ ପରେ ପାର୍ବଣ ଋତୁ। ଆଗକୁ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଗତବର୍ଷ ଓ ଏ ବର୍ଷ କରୋନା ପାଇଁ ପୂଜାର ମାହୋଲ ଫିକା ପଡ଼ିଛି। ବିଶେଷ କରି କରୋନା ମାଡ଼ରେ ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକାକୁ ଏହା ପ୍ରଭାବିତ କରିଛି। ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରୁଥିବା କାରିଗରମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।
ଜୀବିକା ଏଇଟା ଆମ ଜୀବିକା, ୟା ଉପରେ ଆମେ ନିର୍ଭର କରି। ଆଉ ଆର ବର୍ଷ ପ୍ରଭାବିତ ହେଇଛେ, ଏ ବର୍ଷ ମଧ୍ୟ ସେଇ ସମାନ ଅବସ୍ଥା ଆଡ଼କୁ ଆସିଛି। ଭାବିଥିଲେ କରୋନା କମିଗଲେ କିଛି କିଛି ସେଲ୍ ହେବ ବୋଲି, ତେଣୁ ଏବେ ବି ଆଶା ଆମର କ୍ଷୀଣ ଅଛି। ଯଦି କିଛି ଅର୍ଡ଼ର ଆସିଲା ଚାଲିଲା। ଆଉ ବର୍ତ୍ତମାନ ସୁଦ୍ଧା ଅଧାରୁ କମ୍ କରାହେଉଛି ମୂର୍ତ୍ତି, ଯେଉଁ ଆଗରୁ ଯେଭଳିଆ ଯାଉଥିଲା ସେଭଳିଆ ପ୍ରଡକ୍ସନ୍ କରାହେଉନି, କମ୍ କମ୍ ତିଆରି କରାହେଉଛି। ଆଉ
ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଏ ହେଉଛନ୍ତି ସୁମିତ୍ରା ଦିଣ୍ଡା। ମହିଳା ମୂର୍ତ୍ତି କାରିଗର ଭାବେ ଏହି ଅଞ୍ଚଳରେ ସେ ବେଶ୍ ପରିଚିତ। ମୂର୍ତ୍ତି ତିଆରି କରିବା ତାଙ୍କର କୌଳିକ ବୃତ୍ତି। ମୂର୍ତ୍ତି ତିଆରି କରି ଯାହା ରୋଜଗାର କରନ୍ତି, ସେଥିରେ ସେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଗତବର୍ଷଠାରୁ କରୋନା ମହାମାରୀ ତାଙ୍କର ଜୀବନ ଜୀବିକାକୁ ଛଡ଼ାଇ ନେଇଛି। ଗତବର୍ଷ ମୂର୍ତ୍ତି କାରବାର କରୋନା ଯୋଗୁଁ କମ୍ ରହିଥିବା ବେଳେ ଏ ବର୍ଷ ମଧ୍ୟ କାରବାରକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ତଥାପି ଆଶା ରହିଛି, କାଳେ ମୂର୍ତ୍ତି ବିକ୍ରି ହେବ, ସେଥିପାଇଁ ଏବେ ମୂର୍ତ୍ତି କାମରେ ଲାଗି ପଡ଼ିଛନ୍ତି।
ଗତ ବର୍ଷ କତିରୁ ତ ବେପାର ଟୋଟାଲି ନାହିଁ। ଗତ ବର୍ଷ ଯେ ଭାବରେ ହେଇଥିଲା ବେପାର, ଏ ବର୍ଷ ତ ସରକାର ଯେତେବେଳେ ନିୟମ କରିଛନ୍ତି ଯେ 4 ଫୁଟ ହାଇଟ୍ର ଠାକୁର ହେବ, ସେ ନେଇ ଅଳ୍ପ ସ୍ୱଳ୍ପ କିଛି ବନେଇଛୁ। ଆଉ ଦେଖିବା, ସେ ସ୍କୁଲ ଫିସ୍କୁଲ ତ ସବୁ ଖୋଲିଛି ଯେ ଏখাନେ ପୂଜା କରିବେ କି ନା ତାର ଇଏ ନାହିଁ। ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଆସିନାହିଁ। ଅର୍ଡ଼ର ଆସିଲେ ଜାଣିବୁ ଯେ ହଁ, ଠାକୁର ସେଲ୍ ହେଲା। ଅଳ୍ପ ସ୍ୱଳ୍ପ କିଛି ବନେଇଛୁ, ଆଉ ଏଇ ଅଳ୍ପ ସ୍ୱଳ୍ପ ଚାଲିଛି। ଆଉ ଆଶା ନାହିଁ, ଅଳ୍ପ ସ୍ୱଳ୍ପ କିଛି ଆଶା କି ଚାଲିଛି। ହଉ ନ ହଉ ତ ହାତ ବନ୍ଦ ରହିବ କେନେ, ସରକାରଙ୍କ ନିୟମରେ ମାନିକି ଅଳ୍ପ ସ୍ୱଳ୍ପ ଚଲେଇଛି, ସଂସାର ତ ପୋଷିତ ହବ ସେଇର।
ଗୋଟିଏ ପଟେ ଜୀବନ ଆଉ ଜୀବିକା, ଆଉ ଅନ୍ୟପଟେ କରୋନା ମହାମାରୀ ମୂର୍ତ୍ତି କାରିଗରଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କେବଳ ଯେ ସୁମିତ୍ରା ତାହା ନୁହେଁ, ଆହୁରି ଅନେକ ମୂର୍ତ୍ତି କାରିଗର ପ୍ରଭାବିତ ହୋଇଛନ୍ତି। ଏ ହେଉଛନ୍ତି ମୂର୍ତ୍ତି କାରିଗର ରାମକୃଷ୍ଣ ବିନ୍ଧାଣୀ। ପୂର୍ବପୁରୁଷମାନେ ଏହି ମୂର୍ତ୍ତି କାମ କରି ଆସୁଥିବା ବେଳେ ସେ ବି ଏହି ବୃତ୍ତିକୁ ଆପଣେଇ ନେଇଛନ୍ତି। ତେବେ ଗତବର୍ଷ ହାତ ଗଣତି ମୂର୍ତ୍ତି ବିକ୍ରି କରିଥିବା ବେଳେ ଏ ବର୍ଷ ବିକ୍ରି ଆଶା କ୍ଷୀଣ ହୋଇଛି। କରୋନା ସଂକ୍ରମଣ କେବେ ହଟିବ ଆଉ ମୂର୍ତ୍ତି କାରିଗର କେବେ ଜୀବନ ଜୀବିକା ଫେରି ପାଇବେ, ତାକୁ ହିଁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।